ଥରିଲା ମ୍ୟାମାର ଓ ଥାଇଲାଣ୍ଡ। 160 ମୃତ, 800ରୁ ଅଧିକ ଆହତ। ଭୂକମ୍ପର ତୀବ୍ରତା 7.7। ମାଟିରେ ମିଶିଲା ନବଚୁମ୍ବୀ ଅଟ୍ଟାଳିକା। ମାଟିରେ ମିଶିଲା ନବଚୁମ୍ବୀ ଅଟ୍ଟାଳିକା। ମ୍ୟାମାର ଓ ଥାଇଲାଣ୍ଡରେ ଶୁକ୍ରବାର ଘଟିଛି ବଡ଼ ଧରଣର ଭୂମିକମ୍ପ। ଭୂକମ୍ପର ତୀବ୍ରତା ରିକ୍ଟର ସ୍କେଲରେ 7.7 ଥିବା ଯୋଗୁଁ ବ୍ୟାପକ କ୍ଷୟକ୍ଷତି ଘଟିଛି। ପ୍ରାଥମିକ ଆକଳନ ଅନୁଯାୟୀ 160 ଲୋକଙ୍କର ମୃତ୍ୟୁ ହୋଇଥିବା ବେଳେ 800ରୁ ଅଧିକ ଆହତ ହୋଇଛନ୍ତି। ନବଚୁମ୍ବୀ ଅଟ୍ଟାଳିକାଗୁଡ଼ିକ ଧରାଶାୟୀ ହୋଇପଡ଼ିଛି। ବହୁ ସେତୁ ଗଳିପଡ଼ିବା ସହ ସଡ଼କରେ ବିରାଟ ବିରାଟ ଗର୍ତ୍ତ ସୃଷ୍ଟି ହୋଇଛି। ସର୍ବାଧିକ ମୃତ୍ୟୁ ମ୍ୟାମାରରେ ଘଟିଥିବା ବେଳେ ଥାଇଲାଣ୍ଡରେ ଭିତ୍ତିଭୂମି ଅଧିକ କ୍ଷତିଗ୍ରସ୍ତ ହୋଇଥିବା ଜଣାପଡ଼ିଛି। ମ୍ୟାମାରରେ ଇଣ୍ଟରନେଟ୍ ସେବା ସମ୍ପୂର୍ଣ୍ଣ ବ୍ୟାହତ ଥିବାରୁ ମୃତ୍ୟୁ ସଂଖ୍ୟା ଓ କ୍ଷୟକ୍ଷତି ସମ୍ପର୍କରେ ସଠିକ୍ ତଥ୍ୟ ମିଳିପାରୁନାହିଁ। ସେଠାରେ ବିମାନ ସେବା ମଧ୍ୟ ବନ୍ଦ ରହିଛି। ପ୍ରାଥମିକ ତଥ୍ୟ ଅନୁଯାୟୀ ମ୍ୟାମାରରେ 150 ଜଣ ମୃତ୍ୟୁ ଘଟିଥିବା ବେଳେ ଏହି ସଂଖ୍ୟା 5ରୁ 10 ହଜାର ଛୁଇଁପାରେ ବୋଲି ଆଶଙ୍କା ପ୍ରକାଶ ପାଇଛି। ଭୂକମ୍ପ ପରବର୍ତ୍ତୀ ଏକାଧିକ ଶକ୍ତିଶାଳୀ ଝଟକା କାରଣରୁ ବ୍ୟାପକ ଧନଜୀବନ ହାନି ଘଟିଥିବା କୁହାଯାଇଛି। ପ୍ରଭାବିତ ଅଞ୍ଚଳରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ମ୍ୟାମାରରେ ସାମରିକ ସରକାର ମୁଖ୍ୟ ମିନ୍ ଆଉଙ୍ଗ ହ୍ଲାଇଙ୍ଗ କହିଛନ୍ତି ଯେ ଭଗ୍ନାବଶେଷ ମଧ୍ୟରେ ଅନେକ ଲୋକ ଚାପି ହୋଇ ରହିଛନ୍ତି। ଭୂମିକମ୍ପ ପ୍ରଭାବିତ ଅଞ୍ଚଳରେ ରିଲିଫ ଉଦ୍ଧାର କାର୍ଯ୍ୟ ଲାଗି ସହାୟତା ଯୋଗାଇ ଦେବାକୁ ସେ ଆନ୍ତର୍ଜାତୀୟ ସମୁଦାୟକୁ ନିବେଦନ କରିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉଭୟ ରାଷ୍ଟ୍ରଙ୍କର ଏଭଳି ବିପଦ ଘଟଣାରେ ଗଭୀର ଦୁଃଖ ପ୍ରକାଶ କରିବା ସହ ଭାରତ ସମସ୍ତ ପ୍ରକାର ସହାୟତା କରିବ ବୋଲି ଘୋଷଣା କରିଛନ୍ତି। ସାଗାଇଙ୍ଗ ସହରର ଡାକ୍ତରଖାନାଗୁଡ଼ିକରେ ଅସମ୍ଭାଳ ଭିଡ଼ ଲାଗି ରହିଛି। ଏଥିପାଇଁ ଅନେକ ସ୍ଥାନରେ ଜରୁରୀ ପରିସ୍ଥିତି ଜାରି କରାଯାଇଛି। ଅନ୍ୟପଟେ ଜୁଣ୍ଟା ସରକାର ଭୂମିକମ୍ପ ପ୍ରଭାବିତ ଅଞ୍ଚଳରେ ଇଣ୍ଟରନେଟ୍ ସେବା ବନ୍ଦ କରିବା ସହିତ ସୋସିଆଲ ମିଡିଆ ଉପରେ କଟକଣା ଲଗାଇଛନ୍ତି। ଫଳରେ ଭୂମିକମ୍ପ ପ୍ରଭାବିତ ଅଞ୍ଚଳରୁ ସବିଶେଷ ରିପୋର୍ଟ ମିଳିବା କଷ୍ଟକର ହୋଇଛି। ଅନେକ ଅଞ୍ଚଳର କ୍ଷୟକ୍ଷତି ସମ୍ପର୍କିତ ରିପୋର୍ଟ ମିଳିପାରି ନାହିଁ। ରିପୋର୍ଟ ଅନୁଯାୟୀ ଶୁକ୍ରବାର ସ୍ଥାନୀୟ ସମୟ ଅପରାହ୍ନ 12ଟା 50ରେ ଅନୁଭୂତ ହୋଇଥିବା ଏହି ଭୂମିକମ୍ପର ତୀବ୍ରତା ରିକ୍ଟର ସ୍କେଲରେ 7.7 ରହିଥିବା ଆମେରିକା ଭୂତତ୍ତ୍ୱ ସର୍ବେକ୍ଷଣ ସଂସ୍ଥା କହିଛି। ଏହି ଭୂମିକମ୍ପର ପ୍ରଭାବ ଭାରତ ସମେତ ଥାଇଲାଣ୍ଡ, ଚୀନ, ଭିଏତନାମ ଏବଂ ବାଂଲାଦେଶରେ ଅନୁଭୂତ ହୋଇଛି। ପ୍ରଥମ ଭୂମିକମ୍ପ ପରେ 6.4 ତୀବ୍ରତାରେ ଆଉ ଏକ ଭୂମିକମ୍ପ ସହିତ ମୋଟ ଛଅ ଥର କମ୍ପନ ଅନୁଭୂତ ହୋଇଥିଲା। ଏହି କମ୍ପନଗୁଡ଼ିକ ପ୍ରଭାବ 5.0, 4.9, 4.4 ଓ 4.3 ରହିଥିଲା। ଏହି ଭୂମିକମ୍ପର ପ୍ରଭାବରେ ମ୍ୟାମାରର ଅନେକ ବଡ଼ ବଡ଼ ଅଟ୍ଟାଳିକା, ଘରଦ୍ୱାର ଓ ସେତୁ ଭୁଶୁଡ଼ି ପଡ଼ିଛି। ମ୍ୟାମାର ଏକ ଭୂକମ୍ପ ପ୍ରବଣ ଅଞ୍ଚଳ ହୋଇଥିବା ବେଳେ ଅତୀତରେ ହୋଇଥିବା ଭୂକମ୍ପ ମଧ୍ୟରୁ ଆଜିର ଭୂମିକମ୍ପ ସବୁଠାରୁ ଶକ୍ତିଶାଳୀ ରହିଛି। ଏହି ଭୂମିକମ୍ପରେ ମ୍ୟାମାରର ଏକ ପୁରୁଣା ସେତୁ ଭୁଶୁଡ଼ି ପଡ଼ିଥିବା ଫଟୋ ଗଣମାଧ୍ୟମକୁ ଆସିଛି। ମାଣ୍ଡାଲେ ଓ ୟଙ୍ଗନୁନକୁ ସଂଯୋଗ କରୁଥିବା ରାଜପଥରେ ଏହି ସେତୁଟି ଅବସ୍ଥିତ ଥିଲା। ସେହିପରି ଅନେକ ସ୍ଥାନରେ ରାସ୍ତା ଦବିଯାଇଥିବା ଦୃଶ୍ୟ ଦେଖିବାକୁ ମିଳିଛି। ଭୂମିକମ୍ପ ପ୍ରଭାବ ଅନୁଭୂତ ହେବା ପରେ ଅନେକ ଲୋକ ଘରୁ ବାହାରକୁ ଚାଲିଆସିଥିଲେ, ଯଦ୍ୱାରା ମୃତାହତଙ୍କର ସଂଖ୍ୟା କମ୍ ରହିଛି। ଥାଇଲାଣ୍ଡରେ ଅନୁଭୂତ ଏହି ଭୂମିକମ୍ପର ପ୍ରଭାବରେ ଅନେକ କ୍ଷୟକ୍ଷତି ହେବା ସହିତ 10,000 ଜଣଙ୍କର ମୃତ୍ୟୁ ହୋଇଛି। ବ୍ୟାଙ୍କକରେ ଡେପୁଟି ଗଭର୍ଣ୍ଣର ତାଭିଡା କାମୋଲଭେଜ କହିଛନ୍ତି ଯେ ଭୂକମ୍ପ ପ୍ରଭାବରେ ଗୋଟିଏ ନିର୍ମାଣାଧୀନ କୋଠା ଭୁଶୁଡ଼ି ଆଠ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଆଉ ଦୁଇ ଜଣ ଅନ୍ୟ ଏକ ସ୍ଥାନରେ ପ୍ରାଣ ହରାଇଛନ୍ତି। ଭୁଶୁଡ଼ି ପଡ଼ିଥିବା ନିର୍ମାଣାଧୀନ କୋଠା ମଧ୍ୟରେ ଆହୁରି ଅନେକ ଲୋକ ଚାପି ହୋଇ ରହିଥିବା କୁହାଯାଇଛି। ମ୍ୟାମାରରେ ହୋଇଥିବା ଭୂମିକମ୍ପ ପ୍ରଭାବିତ ଅଞ୍ଚଳରେ ଉଦ୍ଧାର ଓ ରିଲିଫ କାର୍ଯ୍ୟ ପାଇଁ ସହାୟତା ଯୋଗାଇ ଦେବାକୁ ଭାରତ ଘୋଷଣା କରିଛି। ରାଷ୍ଟ୍ରଗୋଷ୍ଠୀର ସଦସ୍ୟ ଭାବେ ଭାରତର ସମସ୍ତ ପ୍ରକାର ସହାୟତା ଯୋଗାଇ ଦେବ ବୋଲି ବୈଦେଶିକ ମନ୍ତ୍ରଣାଳୟର ସଚିବ ଜୟଦୀପ ମଜୁମଦାର କହିଛନ୍ତି। ବିମଷ୍ଟେକ୍ ରାଷ୍ଟ୍ରଗୋଷ୍ଠୀରେ ଭାରତ ସହିତ ଭୁଟାନ, ବାଂଲାଦେଶ, ମ୍ୟାମାର, ଥାଇଲାଣ୍ଡ, ନେପାଳ ଓ ଶ୍ରୀଲଙ୍କା ସଦସ୍ୟ ରହିଛନ୍ତି। ମ୍ୟାମାର ଓ ଥାଇଲାଣ୍ଡରେ ହୋଇଥିବା ଭୂମିକମ୍ପକୁ ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉଦ୍ବେଗ ପ୍ରକାଶ କରିଛନ୍ତି। ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ଭୂମିକମ୍ପ ପ୍ରଭାବିତ ଦୁଇ ଦେଶକୁ ସହାୟତା ଯୋଗାଇ ଦେବାକୁ ଭାରତ ପ୍ରସ୍ତୁତ। ଏଥିପାଇଁ ଦୁଇ ଦେଶର ସରକାର ସହିତ ଯୋଗାଯୋଗ କରିବାକୁ ସେ ବୈଦେଶିକ ମନ୍ତ୍ରଣାଳୟକୁ ନିର୍ଦ୍ଦେଶ ଦେଇଛନ୍ତି। ମ୍ୟାମାରରେ ହୋଇଥିବା ଭୂମିକମ୍ପ ପ୍ରଭାବ ପଶ୍ଚିମବଙ୍ଗର କାଲକାତା, ମଣିପୁର, ଇମ୍ଫାଲ ଓ ମେଘାଳୟର ଇଷ୍ଟ ଗୋରଖ ହିଲ୍ସରେ ଅନୁଭୂତ ହୋଇଛି। ଏଥିରେ କୌଣସି କ୍ଷୟକ୍ଷତି ହୋଇନାହିଁ। ଅନ୍ୟପଟେ ଥାଇଲାଣ୍ଡରେ ଅନୁଭୂତ ହୋଇଥିବା ଭୂମିକମ୍ପକୁ ନେଇ ସ୍ଥାନୀୟ ଭାରତୀୟ ଦୂତାବାସ ଭାରତ ନାଗରିକଙ୍କୁ ସହାୟତା ଲାଗି ଜରୁରୀ ହେଲ୍ପଲାଇନ୍ ନମ୍ବର 66618819211 8 ଜାରି କରିଛି। ଭାରତୀୟ ନାଗରିକଙ୍କୁ ସହାୟତା ପାଇଁ ଏହି ନମ୍ବରରେ ଫୋନ୍ କରିବାକୁ କୁହାଯାଇଛି।